ଭାରତର ଭେଟରାନ୍ କ୍ରିକେଟର ଖେଳାଳି ହରଭଜନ ସିଂହ ନେଇଛନ୍ତି ସନ୍ନ୍ୟାସ। ଆଗକୁ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି ହରଭଜନ ସିଂହଙ୍କୁ। ଭେଟରାନ୍ ସ୍ପିନର ବୋଲର ହରଭଜନ ସିଂହ କ୍ରିକେଟର ସବୁ ବର୍ଗରୁ ନେଇଛନ୍ତି ସନ୍ନ୍ୟାସ। ଏନେଇ ନିଜେ ହରଭଜନ ସିଂହ ନିଜ ତରଫରୁ ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ଖେଳରେ ହରଭଜନ ସିଂହ ଏକମାତ୍ର ଖେଳାଳି ରହିଥିଲେ, ଯିଏକି ପ୍ରଥମ ଥର ପାଇଁ ହ୍ୟାଟ୍ରିକ୍ କରିଥିଲେ। ଆଉ ସେହିଭଳି ଭାରତର ଚତୁର୍ଥତମ ୱିକେଟ୍ ଟେକର ଭାବେ ଯିଏକି ନାଁ ବି କରିଥିଲେ, ଯିଏକି ଅନିଲ କୁମ୍ବଲେ, କପିଲ ଦେବ ଏବଂ ଆର୍ ଅଶ୍ୱିନୀଙ୍କ ପରେ ତାଙ୍କ ନାମ ରହିଥିଲା। ଏହି ଅବସରରେ ହରଭଜନ କହିଛନ୍ତି, ମୋ ଜୀବନରେ କ୍ରିକେଟ ମୋତେ ସବୁ କିଛି ଦେଇଛି। ଏବଂ ତା ସହିତ ସେ କହିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ମୋତେ ଦୀର୍ଘ 23 ବର୍ଷ କାଳ ଯାତ୍ରାରେ ମୋ ସହ ରହିଲେ ଆଉ ମୋ ସାଥ ଦେଲେ, ମୋତେ ସପୋର୍ଟ କଲେ। ଏହା କହିବା ସହ ସେ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବା କଥା କହିଛନ୍ତି। ହରଭଜନ ତାଙ୍କ କ୍ୟାରିୟରରେ ସେ ଭାରତ ପାଇଁ 103ଟି ଟେଷ୍ଟ ଖେଳିଛନ୍ତି ଏବଂ 236ଟି ODI ଏବଂ 28ଟି T20 ଖେଳିଛନ୍ତି ଏବଂ ସେ ଶେଷ ମ୍ୟାଚ୍ 2016ରେ ଖେଳିଥିଲେ। ସେଭଳି ହରଭଜନ 2021 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ ଏବଂ ଏବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଥିଲେ। 2021 ଆଇପିଏଲ୍ ତାଙ୍କ କ୍ରିକେଟ କ୍ୟାରିୟର ପାଇଁ ଶେଷ ପର୍ଯ୍ୟାୟ ରହିଥିଲା, ଯାହାକି ଏଇଠି କହି ରଖିବାକୁ ଚାହୁଁଛୁ, 2021 ଆଇପିଏଲ୍ରେ ହରଭଜନ ଶେଷ ଥର ପାଇଁ ଦେଖାଦେଇଥିଲେ ବୋଲି ଆମକୁ ମାନି ନେବାକୁ ପଡ଼ିବ, କାରଣ ଆଗକୁ ଆଉ ହରଭଜନ ଦେଖାଦେବେନି କ୍ରିକେଟ ଫିଲ୍ଡରେ। ସେଭଳି ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଭାରତର ଭେଟରାନ୍ କ୍ରିକେଟର ଖେଳାଳି ହରଭଜନ ସିଂହ ଆଜି ନେଇଛନ୍ତି ସନ୍ନ୍ୟାସ। ଆଗକୁ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି ହରଭଜନ ସିଂହଙ୍କୁ। Bureau report, Odisha Bhaskar.